ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ, ଯାହାକି ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ କିଛି କଥା। ଏପରି କିଛି କଥା ରହିଛି ଯାହାକି ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଆମେ ଆପଣଙ୍କ ବିଷୟରେ ସବୁକିଛି କହିପାରିବୁ। ଆପଣଙ୍କୁ କେବଳ ଭିଡ଼ିଓର ନିର୍ଦ୍ଦେଶ ଅନୁସାରେ ଗୋଟିଏ ସଂଖ୍ୟା ବା ନମ୍ବରକୁ ବାଛିବାର ଅଛି। ଆପଣ ଯେଉଁ ସ୍କ୍ରିନ୍ ଉପରେ ତିନୋଟି ନମ୍ବର ଦେଖୁଛନ୍ତି, 1 ନମ୍ବର, 2 ନମ୍ବର ଓ 3 ନମ୍ବର, ଯାହାକି ରାଶିଚକ୍ରର ଉପରେ ଆଧାରିତ ଅଟେ। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟର ଏକ ଭିଡ଼ିଓ ଅଟେ। ଏପରି ଭିଡ଼ିଓ ଆପଣ ଆଗରୁ ବହୁତ ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓଟିରେ ଆହୁରି କିଛି ନୂଆ ତଥ୍ୟ ରହିଅଛି, ଯାହା ଆପଣ ଆପଣଙ୍କର ଭବିଷ୍ୟକୁ ନେଇ ବହୁତ ପ୍ରଶ୍ନର ଉତ୍ତର ପାଇପାରିବେ। ତ ଏ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଓ ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ବାଛନ୍ତୁ। ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି କିଛି ସମସ୍ୟା ଚାଲୁଅଛି, ଆପଣଙ୍କ ଜୀବନରେ ଯାହା ବି ଏବେ କିଛି ସମସ୍ୟା ଚାଲୁଅଛି, ଆପଣ ସେଇ ବିଷୟକୁ ନେଇ, ସେଇ ଭାବନାକୁ ନେଇ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ କିମ୍ବା ଆପଣଙ୍କ ବ୍ୟାପାରକୁ ନେଇ ଆପଣ ଚିନ୍ତାରେ ଅଛନ୍ତି, ଆପଣଙ୍କର ପରିବାରର କାହାକୁ ନେଇ ଆପଣ ଚିନ୍ତାରେ ଅଛନ୍ତି, ଲଭ୍ ଲାଇଫ୍ ହେଉ ବା ଦାମ୍ପତ୍ୟ ଜୀବନ, କୌଣସି ବି କ୍ଷେତ୍ରରେ ଆପଣ ଚିନ୍ତାରେ ଅଛନ୍ତି, ଅର୍ଥଜନିତ ସମସ୍ୟା ଆପଣଙ୍କୁ ରହୁଅଛି, ଆପଣଙ୍କର ଯେଉଁ ବି ପ୍ରଶ୍ନ ରହିଅଛି, ସେହି ପ୍ରଶ୍ନକୁ ଆପଣ ମନରେ ଧ୍ୟାନ କରି ଆପଣ ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଦେଖିବେ, ଆପଣଙ୍କର ଉତ୍ତର ଆପଣ ଏହି ଭିଡ଼ିଓଟି ମାଧ୍ୟମରେ ପାଇପାରିବେ ଏବଂ ଆପଣଙ୍କର ସମାଧାନ କେବେ ହେବ ତାହା ମଧ୍ୟ ଆମେ ଭିଡ଼ିଓଟିରେ କହିବୁ। ଆପଣଙ୍କୁ ବିଶ୍ୱାସ ନ ଲାଗିଲେ ମଧ୍ୟ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ନିଜେ ହିଁ ଜାଣିପାରିବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କାରଣ ଏହିପରି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଇଁ ବହୁତ ହିଁ କଲେକ୍ସନ୍ କରି ଆଣିଥାଉ। ଏପରି ଭିଡ଼ିଓ ଆଣିବାକୁ ଆମକୁ ଅଧିକ ସମୟ ଲାଗିଥାଏ, ସେଥିପାଇଁ ବହୁତ ଡେରିରେ ହିଁ ଏପରି ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତ ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆପଣମାନଙ୍କୁ କିଛି ସମୟ ଦିଆଗଲା, ଆପଣ ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା। ଆପଣଙ୍କ ମନରେ କୌଣସି ଗୋଟିଏ ପ୍ରଶ୍ନ ରଖି ଆପଣ ବାଛନ୍ତୁ କୌଣସି ଗୋଟିଏ ସଂଖ୍ୟା। ଦେଖିବେ, ଆପଣ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଏହି ଭିଡ଼ିଓଟିରେ ପାଇପାରିବେ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ନଜରରେ ଆପଣଙ୍କ ମନରେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ବହୁ ବାଧାବିଘ୍ନ ମଧ୍ୟ ଗତି କରି ବର୍ତ୍ତମାନ ଫଳ ସମାଧାନ ନିମନ୍ତେ ଏଠାରେ ପ୍ରଶ୍ନ କରିଅଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଯେଉଁ ବିପଦରେ ପଡ଼ିଛନ୍ତି, ତାହାର ସମାଧାନ ଆପଣ କରିପାରୁନାହାନ୍ତି। କେତେ ମାସ ହୋଇଗଲାଣି ଆପଣ ସେହି କର୍ମରେ ବ୍ୟସ୍ତତା ସ୍ୱୀକାର କଲେ ମଧ୍ୟ ନାନା ଅସୁବିଧା ଦେଇ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆପଣଙ୍କର ଘଟୁଅଛି। ବର୍ତ୍ତମାନ ଫଳତଃ ଦଶା ଆପଣଙ୍କୁ ନ୍ୟୁନ ମନ୍ଦ ଫଳ ପ୍ରଦାନ କରୁଅଛି। ଆପଣ ଯେତେ ସିଧା ଯିବାକୁ ଚେଷ୍ଟା କଲେ ମଧ୍ୟ ମାୟାବିରିଚକରେ ପଡ଼ି ଛଟପଟ ହେଉଛନ୍ତି। ବହୁ କ୍ଲେଶ ଓ ବହୁ ଚିନ୍ତା, ଅନେକ ଗୁଡ଼ିଏ କାର୍ଯ୍ୟ ବାକି ଅଛି ଆପଣଙ୍କର। ଆପଣ ଏହିସବୁ ବିଷୟକୁ ନେଇ ବହୁତ ଚିନ୍ତାରେ ରହୁଛନ୍ତି। ଆଗକୁ ଏକ ମାଙ୍ଗଳିକ କାର୍ଯ୍ୟ ଆସୁଅଛି, ସେଥିପାଇଁ ମଧ୍ୟ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଧନ କେଉଁଠୁ ଆସିବ, କେଉଁ ବୃତ୍ତିରେ ଆପଣ ଅଛନ୍ତି ତାହାର, ଯେଉଁ ବୃତ୍ତିରେ ଆପଣ ଏବେ ଅଛନ୍ତି ତାହାର ଉନ୍ନତି ନେଇ ମଧ୍ୟ ଆପଣ ବର୍ତ୍ତମାନ ଅଧିକ ଚିନ୍ତିତ। ମୋଟାମୋଟି ଭାବରେ କହିବା ତ ଆପଣ ଦାରୁଣ ଚିନ୍ତାର ଆପଣଙ୍କର ଯେଉଁ ବର୍ତ୍ତମାନ ରହୁଅଛି, ତାହାର ସମାଧାନ କେବେ ହେବ, ଆପଣ ଯେଉଁ ସମସ୍ୟାରେ ଅଛନ୍ତି ଏବେ ତାହାର ସମାଧାନ କେବେ ହେବ, ତାହାକୁ ନେଇ ଆପଣ ବର୍ତ୍ତମାନ ପ୍ରଶ୍ନ କରିଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନଠାରୁ ଆଗାମୀ 45 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଆପଣଙ୍କ ନିମନ୍ତେ ଶୁଭ ଫଳ ଦେଖାଯାଉ ନାହିଁ। ଆପଣଙ୍କର ଗ୍ରହଦଶା ବର୍ତ୍ତମାନ ଆଦୌ ଭଲ ନାହିଁ। ତୁରନ୍ତ ଜାତକ ଦେଖାଇ ନିଜର ମନ୍ଦଗ୍ରହ ନିମନ୍ତେ ରତ୍ନ ଧାରଣ କରନ୍ତୁ ଓ ହୋମାଦି କାର୍ଯ୍ୟ ସମାପନ କରନ୍ତୁ। କିନ୍ତୁ ଠିକ୍ 45 ଦିନ ଯିବା ପରେ ଆପଣ ଦେଖିବେ, ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଯାହା ବି କିଛି ସମସ୍ୟା ରହିଅଛି, ତାହାର ସବୁ ସମାଧାନ ଆପେ ଆପେ ହୋଇଯିବ ଏବଂ ଆପଣଙ୍କର ଜୀବନରେ ଏକ ନୂଆ ଖୁସି ଆସିଯିବ। ଏବେ ଆସନ୍ତୁ, ଯଦି ଆପଣ ଦ୍ୱିତୀୟ ନମ୍ବରଟିକୁ ବାଛିଛନ୍ତି, ତ ଆପଣଙ୍କର ବିଷୟରେ ଏହି ସଂଖ୍ୟାଟି କ'ଣ କହୁଅଛି। ଭଲ ସମୟରେ ଆପଣ ଆପଣଙ୍କର ଥିବା ପ୍ରଶ୍ନର ଉତ୍ତର ଏବେ ପାଉଛନ୍ତି। ଆପଣଙ୍କର ଦୁଇ ଗୋଟି ପ୍ରଶ୍ନର ଉତ୍ତର ଆମେ ଦେଉଅଛୁ ଏବେ। ଆପଣ ଚାହୁଁଥିବା ବିଚ୍ଛେଦ ଯୋଗ ଆପଣଙ୍କ ଲାଗି ବର୍ତ୍ତମାନ ଶୁଭ ହେବ ନାହିଁ। ବୃତ୍ତି କ୍ଷେତ୍ରରେ ଯେଉଁ ସ୍ୱଳ୍ପ ଆୟ ଦେଖାଦେଇଛି, ତାର ଉନ୍ନତି ମାତ୍ର ଆଗାମୀ 7 ମାସ ମଧ୍ୟରେ ହେବାର ଅଛି। ଯଦି ଆପଣ ସନ୍ତାନର ଉନ୍ନତି ପାଇଁ ଆଶା ପ୍ରାପ୍ତି କରିଛନ୍ତି, ତ ଏହି କ୍ଷେତ୍ରରେ ବ୍ୟାକୁଳ ହେଲେ ହେବ ନାହିଁ ଏବଂ ଅଧିକ ଏ ବିଷୟକୁ ନେଇ ଚିନ୍ତା କରନ୍ତୁ ନାହିଁ। ସନ୍ତାନଙ୍କ ପାଇଁ ଆପଣ ଅଧିକ ଚିନ୍ତା କରି କିଛି ଅଧିକ କରିପାରିବେ ନାହିଁ। କିନ୍ତୁ ଆପଣ ଜାଣିନିଅନ୍ତୁ କି ଆଗାମୀ ଜୀବନରେ ଆପଣଙ୍କର ସନ୍ତାନଙ୍କ ଜୀବନରେ ବହୁତ ଉନ୍ନତି ଦେଖାଯିବାର ଅଛି। ଅଶ୍ୱଗନ୍ଧା ମୋଦକ ଓ ମେଥି ମୋଦକ 3 ମାସ ଯାକ ସେବନ କରନ୍ତୁ। ଏହା ସ୍ତ୍ରୀମାନେ ସେବନ କଲେ ଅଧିକ ଭଲ। ଆପଣ ଆଗାମୀ ଜୀବନରେ ରାଜନୀତିରେ ହେଉ ବା କୌଣସି ବି କ୍ଷେତ୍ରରେ ବଡ଼ ପଦପଦବୀ ହାସଲ କରିବେ ଓ ଯଶସ୍ୱୀ ହେବେ। ଏବେ ଆପଣ ଈଶ୍ୱର ଚିନ୍ତା ସେତେ କରୁନାହାନ୍ତି। ଆଗରୁ ଯେତେ ଚିନ୍ତା କରୁଥିଲେ ସେତେ କରୁନାହାନ୍ତି, କିନ୍ତୁ କାହିଁକି ଏପରି କରୁଛନ୍ତି ତାହା ଜାଣି ହେଉନାହିଁ। ଈଶ୍ୱରଙ୍କୁ ଯଦି ସେତେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ଆପଣଙ୍କୁ ନିଜକୁ ହିଁ ବିଶ୍ୱାସ କରୁନାହାନ୍ତି। ତ ଭଗବାନଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଛୋଟବେଳୁ ଆପଣ ଭଗବାନ ଶିବଙ୍କୁ ଅଧିକରୁ ଅଧିକ ଭଲ ପାଆନ୍ତି। ତାଙ୍କୁ ହିଁ ନିଜର ଦୁଃଖ ଜଣାନ୍ତୁ। ଆପଣଙ୍କର ଯାହା ବି କିଛି ଦୁଃଖ ରହିଅଛି, ତାହା ଶୀଘ୍ର ହିଁ ଏବଂ ନିଶ୍ଚୟ ହିଁ ଦୂର ହେବ। ଏହାଛଡ଼ା ଜୀବନର ଦ୍ୱିତୀୟବାର ମଧ୍ୟ ହାତରେ ସୁଯୋଗ ପାଇ ଆପଣ କେତୁଟା ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ଏପରି ତିନୋଟି ସୁଯୋଗ ଆସୁଅଛି। ତ ଈଶ୍ୱରଙ୍କର ଆରାଧନା କରନ୍ତୁ ଓ କୌଣସି ଶୁଭ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ, ଯଦି ଆପଣ ତୃତୀୟ ନମ୍ବରଟିକୁ ବାଛିଛନ୍ତି, ତ ଜାଣିନିଅନ୍ତୁ ଆପଣଙ୍କର କୁଣ୍ଡଳୀର ପ୍ରଶ୍ନ ଭବିଷ୍ୟ କ'ଣ କହୁଅଛି। ଆପଣ ବହୁ ଚିନ୍ତାରେ ଥାଇ ବହୁ ମୂଲ୍ୟବାନ ସମୟ ନଷ୍ଟ କରିଦେଉଛନ୍ତି। କାର୍ଯ୍ୟରେ ପରାଧୀନତା ଦେଖାଦେଉଛି। ବହୁ ଯତ୍ନପୂର୍ବକ କାର୍ଯ୍ୟ କରୁଥିବା ବେଳେ ଅଯଥା ବିପଦରେ ପଡ଼ିଯାଉଛନ୍ତି। ଆଗେ ରାଜଦ୍ୱାରେ ଆପଣଙ୍କ ଲାଗି ଯେପରି ସମ୍ମାନ ଥିଲା, ବର୍ତ୍ତମାନ ଆପଣ ସେ ସମ୍ମାନରୁ ବଞ୍ଚିତ ହୋଇଗଲେଣି। ଯାହା ବି କିଛି ଜୀବନରେ ଆଗରୁ ଆପଣ ସୁଖ ବୋଲି ଭାବୁଥିଲେ, ତାହା ଏବେ ଦୁଃଖରେ ପରିଣତ ହେବାକୁ ଯାଉଅଛି। ଅତି ନିଜର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ ଯାହାକୁ ଅଧିକ ଭଲ ପାଉଥିଲେ, ସେ ମଧ୍ୟ ଏବେ ଆପଣଙ୍କ ପାଖରେ ନାହାନ୍ତି। ଥିଲେ ମଧ୍ୟ ମନ ଆପଣଙ୍କ ପାଖରେ ନାହିଁ। କୌଣସି ଗୋଟିଏ ବ୍ୟକ୍ତିର କଥାକୁ ନେଇ ଆପଣ ବହୁତ ଦୁଃଖରେ ଅଛନ୍ତି, ତ ସେ ବିଷୟର ଚିନ୍ତା ଛାଡ଼ି ଦିଅନ୍ତୁ। ଅତୀତ ପାଉଁଶ ସମାନ, ତ ତାହାର କେବେ ବି ଭବିଷ୍ୟତ ନଥାଏ। ତ ବର୍ତ୍ତମାନକୁ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ତେବେ ସେ ଯାହା ହେଉ, ଏବେ ଧର୍ମ ବୃଦ୍ଧି ଘଟୁଅଛି। ବିଦ୍ୟା କ୍ଷେତ୍ରରେ ସର୍ବଦା ଆପଣ ଜୟଲାଭ କରିବେ। ରାଜଦ୍ୱାରେ ଏବେ ସମ୍ମାନ ମିଳିବ। ପାରିବାରିକ ଶାନ୍ତି କ୍ଷେତ୍ରରେ ଆଉ ବ୍ୟାଘାତ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ତାହା ଆଗାମୀ ଦିନରେ ସହଜରେ ହିଁ ସମାଧାନ ହୋଇଯିବ। ତ ସେ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ତେବେ ଏବେ ଆପଣ ବହୁ ଖର୍ଚ୍ଚାନ୍ତରେ ପଡ଼ିଯାଇ ଶେଷ ଭାଗରେ ଉବୁଟୁବୁ ହେଉଛନ୍ତି। କିଏ ଜାଣିଥିଲା ଯେ ଆପଣଙ୍କ ପରି ଜଣେ ସରଳ ଲୋକ ଏଭଳି ଏକ ମରଣାତ୍ମକ ସମସ୍ୟାରେ ପଡ଼ିଯିବେ ବୋଲି? ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଗ୍ରହଦୋଷ ଆପଣଙ୍କୁ ମହାବିପଦରେ ପକାଇଦେଲା। ବର୍ତ୍ତମାନ ରାଜଦ୍ୱାର ହଇରାଣ ସାଙ୍ଗକୁ ଅର୍ଥାଭାବ ସାଙ୍ଗକୁ ପରିବାର ମଧ୍ୟରେ ଅପ୍ରିୟତା ମଧ୍ୟ କିଛି ଲାଗି ରହିଅଛି। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସବୁକିଛି ଯାହା କିଛି ଖରାପ ସମୟ ରହିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ଦିନ ଆସିବାକୁ ଯାଉଅଛି। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୌଭାଗ୍ୟ ଓ ଶୁଭଫଳ ପ୍ରାପ୍ତ ହେବ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ଆପଣଙ୍କର ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କର ଆଶ୍ରୟ ନିଅନ୍ତୁ। ସେ ଆପଣଙ୍କର ଜାତକରୁ ବର୍ତ୍ତମାନ ଓ ଭବିଷ୍ୟତ ଫଳ ସୁନିଶ୍ଚିତ ଭାବେ କହିଦେବେ। ଦରକାର ପଡ଼ିଲେ ଗ୍ରହରତ୍ନ ଧାରଣ ଯଦି କିଛି କରିବାକୁ କୁହନ୍ତି, ତ ଆପଣ ଧାରଣ କରନ୍ତୁ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ତିନୋଟି ସଂଖ୍ୟାର ଆଧାରରେ ଆପଣଙ୍କର ଭବିଷ୍ୟ। ତ ଏଥିରେ ଯାହା ସବୁ କୁହାହେଇଛି, ତାହା ଆପଣଙ୍କ ମନକୁ ଛୁଇଁଛି, ସେଥିରେ କିଛି ସତ୍ୟତା ରହିଅଛି। ଯଦି ସତ୍ୟତା ରହିଅଛି, ତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆପଣ କେଉଁ ନମ୍ବରଟିକୁ ବାଛିଥିଲେ କୁହନ୍ତୁ, ନାହିଁ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଅବଶ୍ୟ ଲେଖନ୍ତୁ। ତ ଆମେ ଜାଣିବୁ କି ଆପଣଙ୍କୁ ଆମର କଥାଟି ପସନ୍ଦ ଆସିଅଛି ଏବଂ ଯାହାଫଳରେ ଆମେ ଆଗକୁ ଏହିଭଳି ଭିଡ଼ିଓ କିଛି ଆଣିକରି ଆସିବୁ। ତା ସହିତ ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ରହିଅଛି, ତାହା ମଧ୍ୟ ଆମକୁ କୁହନ୍ତୁ। ଆମେ ସମୟ ଦେଖି ତାହାର ପ୍ରତିକାର ବା ଉପାୟ ଆପଣଙ୍କ ସମ୍ମୁଖକୁ ଆଣିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।